ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଠାକୁରମୁଣ୍ଡା ଥାନାଠାରୁ 5 କିଲୋମିଟର ଦୂର 53 ନମ୍ବର ରାଜ୍ୟ ରାଜପଥରେ ଘଟିଛି ଦୁର୍ଘଟଣା। କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ସାରବିଲ ଗ୍ରାମର କିଷାନ ହୋ ଘରୁ ବାଇକ୍ ଧରି ଠାକୁରମୁଣ୍ଡା ବଜାରକୁ ଆସୁଥିଲେ ଏବଂ ଖଗେଶ୍ୱର ଲୋହାର ଠାକୁରମୁଣ୍ଡାରୁ ସ୍କୁଟି ଧରି ସାହାରପଡ଼ା ବ୍ଲକର ଗୋରାସ ଅଭିମୁଖେ ନିଜ ଘରକୁ ଯାଉଥିଲେ। ସନ୍ଧ୍ୟା 6ଟା ସମୟରେ ମୁଖ୍ୟ ରାସ୍ତାର ଚାଇଁ ବାଇଁଶ ଜଙ୍ଗଲଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। କିଷାନଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ଖଗେଶ୍ୱରଙ୍କ ଡାହାଣ ଗୋଡ଼ର ତିନୋଟି ଜାଗାରେ ଭାଙ୍ଗି ଯାଇଥିଲା। ତେବେ ରାତିରେ ଚିକିତ୍ସା ଅବସ୍ଥାରେ ଖଗେଶ୍ୱର ଲୋହାରଙ୍କ ମୃତ୍ୟୁ ଘଟିଛି ଏବଂ କିଷାନ ହୋଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।